ଆରମ୍ଭ ପଞ୍ଚୁକ, ଯେଉଁଥିପାଇଁ ଚଳଚଞ୍ଚଳ ସମସ୍ତ ଧାର୍ମିକ ସ୍ଥାନ। କାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚୁକ ବୋଲି କୁହାଯାଉଥିବା ବେଳେ ଏହି 5 ଦିନକୁ ମାସ ଓ ବର୍ଷକ ଯାକର ସବୁଠାରୁ ପବିତ୍ର ଦିନ ବୋଲି କୁହାଯାଏ। ଭଗବାନଙ୍କ ଦର୍ଶନ ପାଇଁ ବିଭିନ୍ନ ପୀଠରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ସେହିପରି ଆଜି ପଞ୍ଚୁକ ପାଇଁ କଟକ ଗଡ଼ଗଡ଼ିଆ ଘାଟରେ ହବିଷ୍ୟାଳିଙ୍କ ଭିଡ଼ ଦେଖିବାକୁ ମିଳିଛି। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଭିଡ଼ ଲାଗିଥିଲା ଗଡ଼ଗଡ଼ିଆ ଶିବ ମନ୍ଦିରରେ। ଶ୍ରଦ୍ଧାଳୁମାନେ କଟକ ଗଡ଼ଗଡ଼ିଆ ଘାଟରୁ ସ୍ନାନ କରି ବୃନ୍ଦାବତୀଙ୍କ ପୂଜା ସହ ସଂକୀର୍ତ୍ତନ କରି ମହାଦେବ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ପଞ୍ଚୁକ 5 ଦିନ ଏହି ମନ୍ଦିରରେ ପ୍ରବଳ ଭିଡ଼ ହୋଇଥାଏ। କଟକରୁ ଅରୂପ ସାମଲଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।